ଜୟ ଜଗନ୍ନାଥ, ମୁଁ ବଦ୍ରି, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଜଣେ ଭାଇ ଆସିଥିଲେ ପାରାଦୀପ କୁଜଙ୍ଗରୁ ଆସିଥିଲେ। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ତାଙ୍କର କଣ୍ଟେଣ୍ଟ ମନିଟାଇଜ୍ ସେଟଅପ୍ ସେ କେମିତି କ'ଣ ଜାଣିପାରିଲେନି, ଆସିଛନ୍ତି ଏତେ ବାଟରୁ ଆସିଛନ୍ତି। ଆପଣଙ୍କ ଘର?
ହଁ, କୁଜଙ୍ଗ, ଦେବାଶିଷ ପ୍ରଧାନ।
ଆପଣଙ୍କ ନାଁ ଦେବାଶିଷ ପ୍ରଧାନ।
ଦେବାଶିଷ ପ୍ରଧାନ।
କେଉଁଠି ଆସିଛନ୍ତି?
କୁଜଙ୍ଗରୁ।
କୁଜଙ୍ଗ ପାରାଦୀପ। ତା ପାରାଦୀପ ତ?
ହଁ, ପାରାଦୀପ।
ଭାଇଙ୍କର ଏବେ ସେଟଅପ୍ ମୁଁ କରିଦେଇଛି। ମୁଁ ଏବେ ଭାଇଙ୍କୁ ପଚାରି ବୁଝେ ତାଙ୍କର ସେଟଅପ୍ ହେଇଯାଇଛି, କେମିତି କ'ଣ ତାଙ୍କୁ କେମିତି ଖୁସି, କେମିତି କ'ଣ ତାଙ୍କର। ଭାଇ, ଆପଣ ତ ସେଟଅପ୍ ହେଇଯାଇଛି, କେମିତି କ'ଣ ଲାଗୁଛି ଆପଣଙ୍କୁ? ଏବେ ତ ଆପଣ ପୁରା ଏଲିଜିବଲ୍ ଯେ ଆପଣ ଫେସବୁକ୍ ଇନକମ୍ କରିବେ।
ମୋତେ ତ ବହୁତ ଖୁସି ଲାଗୁଛି।
ଏବେ କେମିତି କ'ଣ ଲାଗୁଛି ଭାଇ ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ କିନ୍ତୁ ଆକ୍ଚୁଆଲି ଭାବିନଥିଲି ଯେ ମୋର କଣ୍ଟେଣ୍ଟ ମନିଟାଇଜେସନ୍ ଆସିବ ବୋଲି କେବେ ବି ଫେସବୁକ୍। ମୁଁ କେବେ ବି ଭାବିନଥିଲି ଏଇଟା। ମୁଁ ଏମିତି ଗୋଟେ କ'ଣ ଆମେ ଟାଇମ୍ ପାସ୍ ପ୍ଲସ୍ ଗୋଟେ କ'ଣ ଗୋଟେ ଏନ୍ଜୟ କରିବା ପାଇଁ, ମାନେ ଫେସବୁକ୍ରେ ଗୋଟେ କ'ଣ ମଜା କରିବା ପାଇଁ ଆମେ ଗୋଟେ କରିଦେଇଥିଲୁ ଫେସବୁକ୍, ହେଲା କି। ତ ସେମିତି କାମ କରୁ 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 ମୁଁ କିଛି ଲୋକଙ୍କଠୁ ଦେଖିଲି, ଇନ୍ସପାୟାର ହେଲି, ଯିଏକି ପାଉଛନ୍ତି କଣ୍ଟେଣ୍ଟ ମନିଟାଇଜେସନ୍ ପ୍ଲସ୍ କିଛି ଆର୍ନିଂ କରୁଛନ୍ତି, ଯାହାକି ମାନେ ଆମେ ଦୈନନ୍ଦିନ ଜୀବନ ଭିତରେ ଆମେ ଟିକେ ଫ୍ରି ଟାଇମ୍ ବାହାର କରି ଟିକେ ସେଇଟା ଆମେ କରିବା କଥା ଫେସବୁକ୍ରେ। ଆଉ କ'ଣ। ତ ମୁଁ ଏମିତି କରୁ କରୁ ମୋର ଏଇ ସପ୍ତାହେ ବୋଧେ 5 ଦିନ ଖଣ୍ଡେ ହେବ ବୋଧେ କଣ୍ଟେଣ୍ଟ ମନିଟାଇଜେସନ୍ ପଳେଇ ଆସିଲା। ମୁଁ ବହୁତ ଖୁସି। ତ ବଦ୍ରି ବାବୁଙ୍କ ସହିତ ମୁଁ ଯୋଗାଯୋଗରେ ଆସିଲି। ଆସିଲା ପରେ ମୁଁ ବଦ୍ରି ବାବୁଙ୍କୁ କହିଲି, ବଦ୍ରି ବାବୁ କହିଲେ, ଭାଇ ଠିକ୍ ଅଛି, ତୁମେ ଆସ, ହଁ କରିଦେବା। ଆଉ ତାପରେ ମୁଁ ତ ଆଜି ଆସିଛି। ବଦ୍ରି ବାବୁ ମୋତେ ବହୁତ ହେଲ୍ପ କଲେ, ଯାହା ହଉ ମୋର
ଭାଇ କିନ୍ତୁ ମୋତେ ବହୁତ ଦିନ ମାନେ ଆଗରୁ ମେସେଜ କରୁଥିଲେ ଯେ, ଭାଇ ଆପଣଙ୍କୁ ଯିବି, ଆପଣଙ୍କୁ କେମିତି କ'ଣ ଦେଖା କରିବି, ଭାଇ ଆପଣ କେମିତି ସେଟଅପ୍ କରିବି, ବହୁତ ଦିନ ଆଗରୁ କହୁଥିଲେ। ତ ସମୟ ଅଭାବରୁ ତାଙ୍କୁ ଟାଇମ୍ ଦେଇପାରୁନଥିଲି। ତ ଯେହେତୁ ଆଜି ଦଶହରା ଛୁଟି ଥିଲା, ଫାଙ୍କା ହିଁ ଥିଲି, ଆଉ ଭାଇକି ଆଜି ହିଁ ଡାକିଥିଲି। ମୁଁ କହିଲି ଆସନ୍ତୁ ଆପଣ, ମୁଁ ଫ୍ରି ଅଛି, ମୁଁ ଆପଣଙ୍କ ସେଟଅପ୍ କରିଦେବି। ଆଉ ଭାଇ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି।
ଯାହା ହଉ, କିନ୍ତୁ ମୁଁ ବଦ୍ରି ବାବୁ ଆପଣଙ୍କୁ thanks କହିବି। ଯେହେତୁ ମୋର
ନା, ସେମିତି ନୁହଁ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, କିନ୍ତୁ ଆମର ଯେହେତୁ ଆମେ ଓଡ଼ିଆ ସମସ୍ତେ, ଆଉ ଆମ ସମସ୍ତେ ସପୋର୍ଟ କରିବା, ଜଣେ ଜଣଙ୍କୁ ସପୋର୍ଟ କଲେ ଆଗକୁ ଯାଇପାରିବା। ଆଉ ଯଦି ନାଇଁ ମୁଁ ଜାଣିଛି ଯେ ନାଇଁ ମୁଁ କାହାକୁ କହିବିନି କି ନାଇଁ ମୁଁ ଏଇଟା ମୁଁ ନିଜେ ଜାଣିଛି, ମୁଁ ନିଜେ ହିଁ ଅର୍ନିଂ କରିବି।
ବାସ୍ ବାସ୍।
କିନ୍ତୁ ଜଣେ ଅନ୍ୟ ଜଣଙ୍କୁ ସପୋର୍ଟ କରନ୍ତୁ।
ବାସ୍।
ବାସ୍, ଏତିକି କହିବାର ଅଛି।
ହଁ, ହଣ୍ଡ୍ରେଡ଼ ହଁ।
ଆଉ କିଛି ଠିକ୍ ଅଛି, ମୁଁ ରଖୁଛି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।